ଆଜି ଖୁସିରେ ମୁଁ ଟିକେ ଡ୍ୟାନ୍ସ କରୁଥିଲି, କାହିଁକି ନା ଆଜି ଦିନରେ କିଛି ଗୋଟେ ସ୍ପେଶାଲ ହେବାର ଅଛି। ଆଜି ଖାଇବାରେ ଆମର ଶୁଖୁଆ ପୋଡ଼ାଟି ଥିଲା। ଶୁଖୁଆ ଦଳାଟା ସବୁଠାରୁ ମୋତେ ଟେଷ୍ଟି ଲାଗିଥିଲା। ଆମ ଶୁକୁ ସହିତ ଟିକେ ଖେଳିଥିଲି, ତାପରେ ଦା ଧରି ବାହାରିଲି। ଆଜି ରାତିରେ ଆମର ଫିଷ୍ଟ ହେବାର ଅଛି, ସେଥିପାଇଁ ମୋ ବାପାଙ୍କର କଦଳୀ ବାଡ଼ିଟି ଅଛି। କଦଳୀ ପତ୍ର କାଟି ରଖିଲୁ ଗୋଟି ଗୋଟି। ମୋ ସହିତ ଆସିଥିଲେ ଦୁଇଟି ସୁକୁଟି। ରେଡି ହୋଇ ଚାଲିଲି ମୁଁ ଭୋଜିକୁ, ତିନି ଚକି ରାସ୍ତାରେ ଭୋଜିର ମଜା କରିବାକୁ। କେତେ ସାରା ଜିନିଷ ଆସି ରହିଥିଲା, ଚିକେନଟା ଥିଲେ ମୋର ଆଉ କିଛି ଦରକାର ନଥିଲା। ବାପା ମୋର ଆଜି ରୋଷେଇଆ ସାଜିଛନ୍ତି। ଆମେ ସବୁ କଣ କରିବୁ? 25 ଜଣଙ୍କ ପାଇଁ ଗୋଲ ଗୋଲ ବେଲିଲୁ ବସି ରୋଟି। ଖାଇବା ଟାଇମ୍ ଆସି ପହଞ୍ଚିଲା। ପ୍ରଥମେ ଛୋଟ ପିଲା ଖାଇଥିଲେ, ପରେ ବଡ଼ମାନେ ଖାଇବା। ରୋଟି ସହିତ ଚିକେନ, ଫୁଲକୋବି କଷା, ପାମ୍ପଡ଼, ସାଲାଡ ଏତିକି ଥିଲା। ନୂଆ ବର୍ଷ ସୋମବାର ବୋଲି ଆମର ରବିବାର ଫାଇନାଲ ହେଇଥିଲା। ଚିକେନଟା ପୁରା ଟେଷ୍ଟି ଟେଷ୍ଟି ଥିଲା। ଏକୁ ଖାଇ ପୁରା ନୂଆ ବର୍ଷ ଜମିଗଲା। ଖାଇବା ପରେ ଆମର ଡ୍ୟାନ୍ସ ହେଇଥିଲା। ଡ୍ୟାନ୍ସ କରି କରି ଥକି ଗଲିଣି। 12ଟା କିନ୍ତୁ ବାଜୁ ନଥିଲା। ନିଦ ମାଉସୀ ମତେ ଖାଲି ଡାକ ଦଉଥିଲା। ତାକୁ ଟିକେ କହିଲି, ଆଜି ଟିକେ ରହିଯା, ଆସୁଛି ପରା ନୂଆ ବର୍ଷଟା। ରାତି 12ଟା ବାଜିଲା ପରେ ବାଣ ଫୁଟେଇ ସ୍ୱାଗତ କରିଲୁ। 2023କୁ ବାଏ ବାଏ କରି 2024କୁ ଆମନ୍ତ୍ରିତ କଲୁ। ମୋ ତରଫରୁ ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥ ଭଲ ରଖନ୍ତୁ ଆପଣମାନଙ୍କୁ। ଲଭ୍ you all. Jay Jagannath.